ସିଟିରେ ବର୍ଷା। ଡିପ୍ ଡିପ୍ରେସନ ପ୍ରଭାବ, ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ଓ ସିଲଭର ସିଟି କଟକ। ପ୍ରବଳ ବର୍ଷା ପାଇଁ ଟ୍ୱିନ୍ ସିଟି ପାଇଁ ଜାରି ହୋଇଥିଲା ଅରେଞ୍ଜ ୱାର୍ଣ୍ଣିଂ। ଗତକାଲି ରାତିରୁ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ସକାଳୁ ବି ଲାଗି ରହିଥିଲା ତୁହାକୁ ତୁହା ବର୍ଷା। ବର୍ଷା ସହ କୋହଲା ପାଗ ଓ ଥଣ୍ଡା ପବନ ପାଇଁ ଜନଜୀବନ ପ୍ରଭାବିତ ହୋଇଥିଲା। ରାସ୍ତାଘାଟ ଜନଶୂନ୍ୟ ହୋଇଥିବା ବେଳେ କାଁ ଭାଁ କେଉଁଠି କେମିତି ଲୋକଙ୍କୁ ଦେଖିବାକୁ ମିଳିଥିଲା। ଜାତୀୟ ରାଜପଥରେ ବି କମ୍ ସଂଖ୍ୟକ ଗାଡ଼ି ଚଳାଚଳ କରୁଥିଲା। ଲଗାଣ ବର୍ଷା ଫଳରେ ତଳୁଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖାଯାଇଛି। ଭୁବନେଶ୍ୱର ଓ କଟକର କେତେକ ବସ୍ତିରେ ଘରେ ପାଣି ପଶିଥିବାରୁ ଲୋକେ ହନ୍ତସନ୍ତ ହୋଇଥିଲେ। ପାଗ ଖରାପ ଥିବାରୁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ଚଳାଚଳ ସାମୟିକ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା।
ଆମର ଯେତେବେଳେ ଆଇଟା ଆପ୍ରୋଚ୍ କରୁଛି, ସେତେବେଳେ ଆମର ଟପ୍ ସ୍ପିୟରରେ ୱିଣ୍ଡର ପ୍ରେସର ଅଧିକା ଥିଲା। ତେଣୁ କ୍ୟାପ୍ଟେନ୍ ମାନେ କମ୍ପ୍ଲେନ୍ କଲେ, ମାନେ କହିଲେ କି ଏମିତି ଏମିତି ୱିଣ୍ଡ ଏକ୍ସପିରିଏନ୍ସ କରୁଛନ୍ତି। ତେଣୁ ଗୋଟେ ପର୍ଟିକୁଲାର ଯେଉଁ ନଟ୍ସ ଯଦି ଅଧିକା ହେବ, ସେଥିପାଇଁ ଆମେ ଗୋଟେ ଟେମ୍ପୋରାରୀ ନୋଟମ୍ ନେଇକି ଏୟାରକ୍ରାଫ୍ଟ ଗୁଡ଼ାକ ମୁଭମେଣ୍ଟକୁ ରଖା ହେଇଥିଲା। ହଁ, ଏବେ ନୋଟମ୍ 3:30ରେ ଉଠି ଯାଉଛି। କ୍ଲିୟର ଫ୍ରମ୍ ମେଟ୍ ଡିପାର୍ଟମେଣ୍ଟର ଡାଟା ଉପରେ ଆମେ ତ ୱାର୍କ କରୁଛୁ ନା। ଆମର ବନ୍ଦ ଥିଲା, ବର୍ତ୍ତମାନ ଡ୍ରାଏ ଅଛି, ରନୱେ ସର୍ଭେ ଅଛି, ତେଣୁ ଆମର ନୋଟମ୍ ଉଠିଲା। ସେଟା ଆମର ହାୟର ଲେଭେଲର ଡିସିସନ୍ ଉପରେ ଚାଲିଥିଲା।
ବର୍ଷା ହେଉଛି, ପାଣି ପଶିଲା, ଗୋବର ପାଣି ପଶୁଛି, ସବୁ ପଶୁଛି। ମୁଁ ରହିପାରୁନାହିଁ, ଆର୍ କିଛି କରିପାରୁନାହିଁ। ମୁଁ ବହୁତ ହଇରାଣ ହେଉଛି। ମୁଁ ବର୍ଷା ଘରେ ଯାଇକରି ରହିଛି ମୁଁ।
ଆମେ ନା କୁଆଡ଼େ ଖଟିବାକୁ ଯାଇ ହେଉଛି ଏ ବର୍ଷାରେ। ପବନ ସିନା ବାତ୍ୟା କମିଯାଇଛି, କିନ୍ତୁ ବର୍ଷାର ଆଜ୍ଞା କିଛି ପ୍ରଭାବ କମିବାର ନାହିଁ ଆଜ୍ଞା। ଆମେ କେଉଁଠି ମଜୁରୀ ଲାଗିଲେ ମଜୁରୀ ଖାଇବୁ, ନହେଲେ ଘର ଚଳିବ, ନହେଲେ ନାହିଁ।
ପୁରୀ ନିକଟରେ ଜୱାସ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଥିଲା। ଏନେଇ ପୁରୀ ପ୍ରତି ସର୍ବାଧିକ ଦୃଷ୍ଟି ଦେଇଥିଲା ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ସହ ସମୁଦ୍ର ଜୁଆରିଆ ଥିବାରୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କୁ ବାରଣ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ବି କିଛି ବାହାରକୁ ବାହାରି ସମୁଦ୍ର କୂଳକୁ ଯାଉଥିବା ଦେଖାଯାଇଥିଲା। ବେଳାଭୂମିରେ ପୋଲିସ ସେମାନଙ୍କୁ ଫେରିଯିବାକୁ ପରାମର୍ଶ ଦେଇଥିଲା। ଦିନସାରା ବର୍ଷା ଲାଗି ରହିଥିବାରୁ ବଡ଼ଦାଣ୍ଡ ବି ଖାଁ ଖାଁ ଥିଲା। ପର୍ଯ୍ୟଟନସ୍ଥଳୀ କୋଣାର୍କରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ସେଠାରେ 200 ଘର ପାଣି ଭିତରେ ରହି ହଇରାଣ ହୋଇଛନ୍ତି।
हमें एक्चुअली पता नहीं था कि इतना ज़्यादा प्रॉब्लम होगा, अदरवाइज़ हम कैंसिल कर देते अपना प्लान। बट अब यहाँ पर आके इतना भी कुछ बुरा नहीं हुआ है। साइक्लोन का था, लेकिन साइक्लोन शायद नहीं आया, तो कहीं ना कहीं हमारे लिए थोड़ा सा अच्छा है कि हमें घूमने का थोड़ा चांस।
मैं झारसुगुड़ा से आई हूँ। मैं आई हूँ, मेरे कुछ फ्रेंड लोग आए हैं, मम्मी आई है और आए हैं तो बारिश हो गया। घूमना देखते हैं क्या होता है।
ବନ୍ଦର ନଗରୀ ପାରାଦୀପରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ଷାରେ ବିଭିନ୍ନ କଲୋନୀ ସମେତ ବସ୍ତି ବେହାଲ ହୋଇପଡ଼ିଛି। ମଧ୍ୟାହ୍ନରେ ଦୀର୍ଘ 2 ଘଣ୍ଟା ଧରି ପ୍ରବଳ ବର୍ଷା ହେବା ଫଳରେ ନୂଆ ବଜାର ବସ୍ତି ଅଞ୍ଚଳରେ ପାଣି ପଶିଛି। Bureau report, Kalinga TV.